ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଆକାଶଛୁଆଁ, ହନ୍ତସନ୍ତ ହେଲେ ସାଧାରଣ ଜନତା। ଚାଷୀ ଓ ଖାଉଟିଙ୍କ କମର ଭାଙ୍ଗିଲେ ସରକାର, ଦର ବଢିଲା, ଓଜନ କମିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଡବଲ ଇଞ୍ଜିନ ସରକାରରେ ଡବଲ ମହଙ୍ଗା ମାଡ଼। ଗୋଟିଏ ପଟେ ଧାନର ଏମଏସପି ବଢିଥିବାର ଖବର, ଆଉ ଅନ୍ୟପଟେ ଚାଷୀଙ୍କ ପାଇଁ ସାର ମହଙ୍ଗା ହେବାର ଅଭିଯୋଗ। ଖାଉଟିଙ୍କ ଥାଳିରେ ବି ମହଙ୍ଗା ମାଡ଼। ଘରର ରୋଷେଇ ଘରରୁ ଆରମ୍ଭ ହେଉଛି ମହଙ୍ଗା ମାଡ଼ର କାହାଣୀ। ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ମୋହନ ସରକାର। ଯେପରି ସୋରିଷ ତେଲର ଦର ଲିଟର ପିଛା 200 ଟଙ୍କା ଛୁଇଁଥିବା ଦାବି କରାଯାଉଥିବା ବେଳେ ରିଫାଇନ ତେଲ ମଧ୍ୟ 170 ଟଙ୍କା ପାଖାପାଖି ପହଞ୍ଚିଥିବା କୁହାଯାଉଛି। ଏଥିସହ ଚିନି ମଧ୍ୟ ମେ ମାସରେ 40 ଟଙ୍କା ଥିବା ବେଳେ ଏବେ 90 ଟଙ୍କାରେ ପହଞ୍ଚିବା ସହ ଅଟା ଓ ମଇଦାରେ କେଜି ପ୍ରତି 5ରୁ 7 ଟଙ୍କା ବୃଦ୍ଧି ପାଇଛି। କେବଳ ସେତିକି ନୁହେଁ, ପ୍ୟାକେଟ ସାମଗ୍ରୀର ଦର ନ ବଢ଼ାଇ କମ୍ପାନୀଗୁଡ଼ିକ 100 ଗ୍ରାମ ଜାଗାରେ ଓଜନ କମାଇ 80 ଗ୍ରାମ କରୁଥିବା ଦେଖିବାକୁ ମଧ୍ୟ ମିଳୁଛି। ସେପଟେ ଅପରପକ୍ଷରେ ସାଧାରଣ ଖାଉଟିଙ୍କ ପାଇଁ ଚାଉଳ କେଜି ପ୍ରତି 15 ଟଙ୍କା ବୃଦ୍ଧି ପାଇଥିବା ବେଳେ ବିରି ଡାଲି କ୍ୱିଣ୍ଟାଲ ପିଛା 1000 ଟଙ୍କା ବଢ଼ିଛି। ତେବେ ଗୋଟିଏ ପଟେ ଧାନ ଏମଏସପି ବଢ଼ାଇବା ନାଁରେ ବାହାବାହ ନେଉଥିବା ବେଳେ ଅନ୍ୟପଟେ କୃଷି ସାର ଦର ଦେଢ଼ ଗୁଣା ବଢ଼ାଇ ଚାଷୀଙ୍କ କମର ଭାଙ୍ଗି ଦେଉଛନ୍ତି ଏହି ଲୋକଙ୍କ ସରକାର କହୁଥିବା ନାଁରେ ଲୋକଙ୍କୁ ଠକିବା ମୋହନ ସରକାର। ଆଉ ସରକାରଙ୍କ ଏହି ନଳିତା ବିଡ଼ା ଲଦିବା ଚାଲାକିକୁ ଜନତା ବୁଝି ସାରିଲେଣି, ଯାହା ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କୁ ସରକାର କେମିତି ସାମ୍ନା କରିବେ ତାହା ଏବେ ବଡ଼ ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ବୃଦ୍ଧି ପାଉଥିବା ଏହି ଦରଦାମ ଏବଂ ସରକାରଙ୍କ ନୀତି ଉପରେ ଆପଣମାନଙ୍କର ମତାମତ କଣ? କାରଣ ଗୋଟିଏ ପଟେ ସରକାରଙ୍କ ଯୋଜନା ଓ ଘୋଷଣା ତ ଅନ୍ୟପଟେ ବଜାରରେ ବଢୁଥିବା ଖର୍ଚ୍ଚ। ସାଧାରଣ ପରିବାରର ମାସିକ ବଜେଟ ଯଦି ଭାଙ୍ଗିଯାଏ, ତେବେ ଏହାର ଜବାବ ଦେବ କିଏ? ତାହାର ସ୍ପଷ୍ଟତା କେବଳ ଆଗକୁ ସରକାର ହିଁ ଦେଇପାରିବେ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।